ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ହାଇଦ୍ରାବାଦରେ ଥିବା ଆଉ ଏକ ସୁନ୍ଦର ମନ୍ଦିର, ଯାହାର ନାମ ହେଉଛି ଲୋଟସ୍ ଟେମ୍ପଲ୍। ଏ ମନ୍ଦିରଟି ଏପରି ଗଢ଼ା ହେଇଛି, ଯେମିତି ଲାଗିବ ପୋଖରୀରେ ଫୁଟିଥିବା ପଦ୍ମ ଉପରେ ମନ୍ଦିରଟି ଠିଆ ହେଇଛି। ସେଥିପାଇଁ ତାର ସେଇ ହିସାବରେ ମନ୍ଦିରର ନାମ ଦିଆହେଇଛି ଲୋଟସ୍ ଟେମ୍ପଲ୍। ଏହି ମନ୍ଦିରଟି ଚିଲକୁର ବାଲାଜୀ ଟେମ୍ପଲ୍ ଠାରୁ ଆଉ ମାତ୍ର 3 କିଲୋମିଟର ଡିଷ୍ଟାନ୍ସରେ ରହିଅଛି। ଆପଣ ଯଦି କେବେ ଚିଲକୁର ବାଲାଜୀ ଟେମ୍ପଲ୍ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଏ ମନ୍ଦିରକୁ ଥରେ ବୁଲିବାକୁ ନିହାତି ଆସନ୍ତୁ। କେବେ ବି ଭୁଲିବେନି, ଏଠି ନିହାତି ଆସିବେ। ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଏଠି ଶିବ ଠାକୁର ପୂଜା ପାଉଛନ୍ତି। ଏଠି ଯେଉଁ ଠାକୁରଙ୍କୁ ପୂଜା କରାଯାଉଛି, ଯେଉଁ ଶିବଲିଙ୍ଗ ସେଠି ମନ୍ଦିର ଭିତରେ ଅଛନ୍ତି, ସେ ନର୍ମଦା ନଦୀରୁ ମିଳିଥିଲା ସେ ଶିବଲିଙ୍ଗ। ତ ବହୁତ ସୁନ୍ଦର ହେଇଛି ମନ୍ଦିରଟି। ମନ୍ଦିରର ଭିତରେ ଏଣ୍ଟ୍ରି କରିଗଲା ପରେ ଦେଖିବେ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି ମନ୍ଦିର। ପାହାଚଠୁ ନେଇକି ସବୁ ପ୍ରତ୍ୟେକ ଛୋଟ ଛୋଟ ଜିନିଷ ବି ସେମାନେ ପୁରା ତାକୁ କ୍ଲିନ୍ କରିକି ରଖିଛନ୍ତି, ପୁରା ମେଣ୍ଟେନ୍ କରିକି ରଖିଛନ୍ତି ଲୋକମାନେ। ବହୁତ ସୁନ୍ଦର ହେଇଛି, ସେଥିପାଇଁ ବହୁତ ଲୋକମାନେ ବି ଆସୁଛନ୍ତି ମନ୍ଦିରକୁ ବୁଲିବା ପାଇଁ। ଗୋଟେ ଭଲ କଥା ହେଲା, ଏଠି ଯେମିତି ଚିଲକୁର ବାଲାଜୀ ଟେମ୍ପଲରେ ମୁଁ କହିଥିଲି କି ଯେମିତି ସେଠି କୌଣସି ହୁଣ୍ଡିର ସିଷ୍ଟମ୍ ନାହିଁ, ଏଇ ମନ୍ଦିରରେ ବି ମଧ୍ୟ ସେମିତି କୌଣସି ହୁଣ୍ଡିର ସିଷ୍ଟମ୍ ରଖିନାହାନ୍ତି। ଆପଣ ମନ୍ଦିରକୁ ଆସିଲେ ଯାହା ବି ଆପଣଙ୍କର ଇଚ୍ଛା, ଆପଣ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରି ସାରିଲା ପରେ ପାରିବେ। ଏଠି କୌଣସି ହୁଣ୍ଡି ସିଷ୍ଟମ୍ ରଖିନାହାନ୍ତି। ଶିବ ଠାକୁରଙ୍କ ପାଖରେ ଦର୍ଶନ କରିକି ଆସିଲା ପରେ ମନ୍ଦିରର ଚାରିପଟେ ଆମେ ବୁଲିଲା ବେଳେ ଦେଖନ୍ତୁ କେତେ ସୁନ୍ଦର ସବୁ ଠାକୁରଙ୍କର ମୂର୍ତ୍ତି ସବୁ ରଖାହେଇଛି। ଏଇଠି ଦେଖନ୍ତୁ ବଜରଙ୍ଗବାଲିଙ୍କର ମୂର୍ତ୍ତି ଅଛି, ଏଇଠି ନୃସିଂହ ଠାକୁରଙ୍କର ମୂର୍ତ୍ତି ଅଛି, ଆଉ ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି ମଧ୍ୟ ଅଛି, ଆଉ ଆମର ରାମ, ସୀତା, ଲକ୍ଷ୍ମଣ ଭଗବାନଙ୍କର ମୂର୍ତ୍ତି ମଧ୍ୟ ଅଛି, ଗଣପତି ବାପାଙ୍କର ମୂର୍ତ୍ତି ମଧ୍ୟ ଅଛି, ତିରୁପତି ବାଲାଜୀଙ୍କର ମୂର୍ତ୍ତି ମଧ୍ୟ ଅଛି। ଆଉ ବହୁତ ସୁନ୍ଦର କିରି ରଖିଛନ୍ତି, ସାମ୍ନାରେ ଗ୍ଲାସ୍ ଦେଇକି ରଖିଛନ୍ତି, ଯେମିତିକି ଭଗବାନଙ୍କ ଉପରେ କୌଣସି ଧୂଳି ଲାଗିବନି, ମନ୍ଦିରର ଖରାପ ହେଇଯିବ, ଧୂଳି ଲାଗିଲେ ମୂର୍ତ୍ତି ଖରାପ ହେଇଯିବ। ସେଥିପାଇଁ ପୁରା ସିଷ୍ଟମ୍ କରିଦେଇଛନ୍ତି, କାଚ ଦେଇଦେଇଛନ୍ତି, ବହୁତ ଭଲ ଭାବରେ ମେଣ୍ଟେନ୍ କରିକି ରଖିଛନ୍ତି। ତ ବହୁତ ଭଲ ଲାଗିଲା ମନ୍ଦିରଟି ବୁଲିବା ପାଇଁ। ଆଉ ସେଇ ମନ୍ଦିରରେ ଗୋଟେ ବଡ଼ ଗୁରୁକୁଳ ମଧ୍ୟ ଅଛି, ଯେଉଁଠିକି ପିଲାମାନେ ପାଠ ପଢ଼ୁଛନ୍ତି। ପ୍ରଥମ କ୍ଲାସ୍ରୁ 12 ପର୍ଯ୍ୟନ୍ତ ସେଠି ପିଲାଙ୍କର ସ୍କୁଲ ଅଛି, ପାଠ ପଢ଼ୁଛନ୍ତି ଗୁରୁକୁଳରେ। ମନ୍ଦିର ପାଖରେ ଗୋଶାଳା ମଧ୍ୟ ଗୋଟେ ଅଛି, ସେଠି ଗାଈ ସବୁ ରଖିଛନ୍ତି, ଜର୍ସି ଗାଈ ସବୁ ରଖିଛନ୍ତି। ବହୁତ ଭଲ ଲାଗୁଥିଲା, ଆଟମୋସ୍ଫିୟର ବହୁତ ଭଲ ଅଛି। ଯଦି ବି ଆପଣ ଯିବେ ହିଁ ଜାଣିପାରିବେ କେତେ ଭଲ ହେଇଛି। ପାଖରେ ଗୋଟେ ଦୋକାନ ମଧ୍ୟ ଅଛି, ସେ ଦୋକାନରେ ଯଦି ଆପଣ କିଛି ଚାହିଁବେ ବି ଖାଇବା ପାଇଁ, ସ୍ନାକ୍ସ ବଗେରା ଖାଇପାରିବେ ସେଇଠି। ଏଇଠି ଦେଖନ୍ତୁ ଗୋଟେ କଳସ ଟାଇପ୍ର ଗୋଟେ ମନ୍ଦିର କରିଛନ୍ତି, ଯେମିତିକି ଗୋଟେ କଳସ ଉପରେ ନଡ଼ିଆ ସ୍ଥାପନ କରାଯାଇଛି, ସେଇ ଟାଇପ୍ର ଗୋଟେ ମନ୍ଦିରଟି ଏଇଠି କରିଛନ୍ତି। ବହୁତ ଭଲ ଲାଗିଲା ବୁଲିକି ମନ୍ଦିରଟା। ଆପଣ ଯଦି ବି କେବେ ଆସୁଛନ୍ତି, ନିହାତି ଏଇଠି ବୁଲିକି ଯାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you. Jay Jagannath.